ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଆଜି ନା ଆପଣମାନଙ୍କ ସହିତ ବହୁତ ଦିନ ପରେ କଥା ହଉଛି, କାହିଁକିନା ଆମକୁ ଥଣ୍ଡା ମା ପୁଅକୁ ପୁରା ଛାଡୁନି। ମାନେ କେତେବେଳେ ଥଣ୍ଡା ତ ଭଲ ହେଇଯାଉଛି। ଯୋଉ ସେଦିନ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ଉଠି ଡଙ୍ଗା ଭସେଇକି ଆସିଲୁ, ତ ସେଇଦିନ ତାକୁ ଟିକେ, ପୁଅକୁ ଟିକେ ଥଣ୍ଡା ହେଇଥିଲା। ସେଇଦିନ ଆଉ ଟିକେ ତାକୁ ଥଣ୍ଡା ହେଇଗଲା। ମତେ ତା ପରଠୁ ତଣ୍ଟି ଫଣ୍ଟି ଏମିତି ଦରଜ ହେଲା ଯେ ମାନେ କଥା ବି ବିଲକୁଲ କହିବାକୁ ଇଚ୍ଛା ହେଲାନି। ମାନେ ଆପଣମାନଙ୍କ ସହିତ ବି କିଛି କଥା ବି ହେଇନି କି କିଛି ଭିଡିଓ ବି ଆଉ ବନେଇନି। ତାପରେ ବି ଏମିତି ଛାଡ଼ ଖାଇ, ଆମର ଛାଡ଼ ଖାଇ ଦିନ ଶନିବାର ଥିଲା, ୟାଙ୍କର ଏ ସିଫ୍ଟ ଥିଲା। ସେଦିନ ବି ସେଇ ମାଛ ଚିକେନ ଏମିତି ହେଲା। ମୁଁ ଛାଡ଼ ଖାଇ ମାନେ ତ ମଟନ ନହେଲେ ଛାଡ଼ ଖାଇ ଯେମିତି ମାନ୍ଦା ଲାଗେ। ତ ଆମର ଏପର୍ଯ୍ୟନ୍ତ ମଟନ ହିଁ ହେଇନି। ଆଜି ଯେହେତୁ ବୁଧବାର, ଆଜି ହେଇନି, କାଲି ଗୁରୁବାର, ତ ଆଜି ମାର୍ଗଶିର ମାସ, ତ ଏମିତି ସକାଳ ଟାଇମରେ କରିଦଉ। କିନ୍ତୁ ଆଜି ମୁଁ କହିଲି ଥାଉ, ଆଜି କରନି। ଆଉ ଆଜି ମାନେ ବହୁତ ହଇରାଣ ହେବାକୁ ପଡିବ, କାହିଁକିନା ସକାଳେ ଥରେ ପୋଛାପୋଛି, ପୁଣି ଆଇଁଷ ହେଲା ମାନେ ତାକୁ ରାତିରେ ପୁଣି ପୋଛାପୋଛି କର, ସେ ପୁରା ଡବଲ ହଇରାଣ। ଏମିତିରେ ବି ଆମର ମାର୍କେଟ ଟିକେ ଯିବାର ଥିଲା। ତାପରେ ଠାକୁରଙ୍କ ପାଇଁ ସବୁ ଜିନିଷ ଆସିବ, ଗୁରୁବାର ପାଇଁ ସବୁ ପୂଜା ପାଇଁ ଯାହା ବି ଜିନିଷ ଦରକାର ଆସିବ। ତ ଏଇ ସେକେଣ୍ଡ ହାଫ୍ରେ ଘର ପୋଛିଥିଲେ ହେଇଥାନ୍ତା ଯଦି ନନଭେଜ କରିଥିଲେ। ମୁଁ କହିଲି ନାଇଁ, ଆଜି ଥାଉ, ନନଭେଜ କରିବାନି, ଏମିତିରେ ତ ହଇରାଣ ହେବାକୁ ପଡିବ। ତ ଆଜି ବି ଆଉ ନନଭେଜ ହେଇନି। ଆଜି ହିଁ ଟାଇମ୍ ଥିଲା ତାଙ୍କୁ, ଯଦି ଦିନ ବେଳା ଯାଇଥିଲେ, ମାନେ ସକାଳ ଟାଇମରେ ଆକ୍ଚୁଆଲି ମଟନଟା ବହୁତ ଭଲ ମିଳେ। ଆଉ ସେକେଣ୍ଡ ହାଫ୍ରେ ଆଣିଲା ପରେ ମଟନଟା କଟା ହେଇକି ରଖା ହେଇଥାଏ ନା, ତା ଟେଷ୍ଟଟା ବିଲକୁଲ ହିଁ ଭଲ ଲାଗେନି। ତ ଯେତେବେଳେ ଆମେ ସେକେଣ୍ଡ ହାଫ୍ରେ ଆଣୁଛୁ ମଟନ, ବିଲକୁଲ ମାନେ ଯେତିକି ସକାଳ ଟାଇମରେ ଆଣିଲେ ଭଲ ଲାଗେ, ରାତି ଟାଇମରେ ଆଣିଲେ ଭଲ ଲାଗେନି। ତ ମୁଁ ରାତିରେ ୟାଙ୍କୁ ମନା କଲି, ରାତି ଟାଇମରେ ନନଭେଜ, ମାନେ ଯଦି ନନଭେଜ ହବ ତାହେଲେ ଚିକେନ ମାଛ କରିଦେବା, କିନ୍ତୁ ମଟନ କରିବାନି, କାହିଁକିନା ମଟନ ବିଲକୁଲ ଭଲ ଲାଗିବନି। ତ ଏମିତି ହେଇକିରି ଆମର ଖାଲି ମାନେ ଛାଡ଼ଖାଇ ହେଲା ଦିନଠୁ ଆମର ଖାଲି ମାଛ ଆଉ ଚିକେନ ହିଁ ଖିଆ ହଉଛି, କିନ୍ତୁ ତାପରେ ଆଉ ଜମା ମଟନ ହିଁ ହେଇନି। ଆଜି ଯଦି ହେଇଥାନ୍ତା ତ ହେଇଯାଇଥାନ୍ତା, କିନ୍ତୁ ଆଜି ଆଉ ସୁବିଧା ଆମକୁ ହେଲାନି କରିବା। ତ ଏମିତି ହଉଛି କଥା। ତାପରେ ଥଣ୍ଡା ଫଣ୍ଡା ହେଲାଠୁ ବି ମାର୍କେଟ ବିଲକୁଲ ଯାଇନି। କହିଲି ଏବେ ପୁରା ଘରେ ଟିକେ ରେଷ୍ଟ ନେବି, ତାପରେ ଯାଇ ଯାହା ଟିକେ ଟିକେ। ତ ଏମିତିରେ ସପିଂ ବାକି ରହିଯିବ, ମତେ ଲାଗୁଛି ପୁରା ବାହାଘର ଯାକେ ରହିଯିବ। ମୁଁ ଆଜି ୟାଙ୍କୁ କହୁଛି, ଗୋଟେ ଘରେ ବାହାଘର ହେଲା ମାନେ ଲାଗୁଛି ନିଜର ବୋଧେ ବାହାଘର ହଉଛି। ଇଏ ଖାଲି କମେଡି କରୁଛନ୍ତି, ଖାଲି କଣ ଗୋଟେ ଜିନିଷଟା ଯଦି କିଣିଦଉଛି, ବାହାଘର ପାଇଁ ପୁରା ଥାକ ଗଲାଣି ଜିନିଷ, ପୁରା ସପିଂ ପୁରା ଚାଲିଛି ତମର। ମୋର ଗୋଟେ ଗୋଟେ ଏମିତି ଚାଲିଛି, ଆଉ ଏମିତି ଚାଲିଥିବ। ଯେତିକି ମୋର ସପିଂ ହେଇଛି ଭାବୁଛି ଆପଣମାନଙ୍କୁ, ମୁଁ ଭାବୁଥିଲି କି ଦିନ ବେଳେ ଏମିତି ଭିଡିଓ ବନେଇକି ଦେଇଦେବା ପାଇଁ ଆପଣମାନଙ୍କୁ, ଦିନ ବେଳେ ଯେହେତୁ କଲରଟା ଭଲ ଆସେ ସବୁ ଡ୍ରେସର। କିନ୍ତୁ ଏବେ ତ ମୁଁ ମାର୍କେଟ ଯିବି, ଏବେ ଟିକେ କାମ ଅଛି ଯେହେତୁ ମାର୍କେଟ ଯିବି। ଖାଇସାରିକି ସବୁ କାମ ସରିଲା ପରେ ଏବେ ମାର୍କେଟ ଯିବୁ। ଟିକେ କାମ ସରିକି ଆସିଲା ପରେ ଯଦି ସନ୍ଧ୍ୟା ଟାଇମରେ ମତେ ଟାଇମ ହୁଏ ତ ସବୁ ଜିନିଷ ଗୁଡା ଦେଖେଇଦେବି ଯେତିକି କିଣା ହେଇଛି। ଆଉ ପରେ ଯୋଉଗୁଡା କିଣିବି ଆପଣମାନେ ପିନ୍ଧିଲାଠୁ ଦେଖିଦେବେ କଣ କଣ ସବୁ କିଣିଛି। ଏବେ ତ ଯେତିକି କିଣିଛି ତାକୁ ଦେଖେଇଦେବି ଭାବିଛି। ତ ଯଦି ଟାଇମ ହୁଏ ମୁଁ ଆଜି ଆପଣମାନଙ୍କୁ ତାର ଭିଡିଓ ବି ଦେଇଦେବି। ତ ମୁଁ ଏବେ ଯାଉଛି ମାର୍କେଟ, ମାର୍କେଟରୁ ସବୁ ଜିନିଷ ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। କାଲି ଯେହେତୁ ଗୁରୁବାର ନା, ତାପରେ ଗୁରୁବାର ପାଇଁ ଆଉ ଗୋଟେ ଜିନିଷ କି ଆମର ଗୁରୁବାର ମାଣବସା ଯୋଉ ଗୁରୁବାର ହୁଏ, ଫାଷ୍ଟ ପାଳିଟା ଆମର ଯେହେତୁ ଅଷ୍ଟମୀ ଯାଇନଥାଏ, ସେଇ ପାଳିରେ ଝୋଟି ହେକା ପଡେନି। ତ ହେଇଟା ଗୋଟେ ମାନେ ଝୋଟି ପଡିଲେ ନା ଆଉ ଟିକେ କାମ ବଢିଯାଏ। ଝୋଟି ପୁଣି ସେ ଟାଇମରେ ସାରିକି ସବୁ ଖାଇବା ପିଇବା ସରିଲା ପରେ ଝୋଟି ପକା, ସେଇଟା ଟିକେ ଆଉ ଟିକେ ଥାଏ। କିନ୍ତୁ ଏଇଥର ଫାଷ୍ଟ ପାଳି ଯେହେତୁ ଗୁରୁବାରର ମାନେ ଅଷ୍ଟମୀ ଯାଇନି, ତ ସେଥିପାଇଁ ଝୋଟି ଦିଆ ହବନି। ଖାଲି ଯାହା ଯେମିତି ପୂଜା କରିବା କଥା ତାକୁ ପୂଜା କରାହବ। ତ ସେଇ ଜିନିଷ ଗୁଡା ଆଣିବାର ଅଛି। ତ ଏବେ ଆମେ ଯାଉଛୁ ମାର୍କେଟ, ସବୁ ଜିନିଷ ଆଣିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ, ପୁଅର ହେୟାର କଟ୍ କରିବା ପାଇଁ ନେଇଛୁ। ଆଉ କେତେ ଗୁଡେ ତାର ଚୁଟି ବି ହେଇଯାଇଛି, ବହୁତ ଗୁଡେ ଚୁଟି ହେଇଯାଇଥିଲା। ଆଉ ତାର ଚୁଟି ବହୁତ ଜଲ୍ଦି ବି ବଢେ, ସେଥିପାଇଁ ମ୍ୟାରେଜ ଅଛି, ତାର ଅଲଗା କଣ ଗୋଟେ ଷ୍ଟାଇଲ କରିବା ପାଇଁ ହେୟାର କଟ୍ ନିଆ ହେଇଥିଲା। ଆଉ ଆଗରୁ ସବୁବେଳେ ଏମିତି ଟିକେ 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 ଗାର ପଡେ, ଭାବିଛୁ ଏଥର ଆଉ କଣ ଟିକେ ଟିକେ ଷ୍ଟାଇଲ ଡିଜାଇନ କରିବା ପାଇଁ, ଆଉ ଯେମିତିକି ଯୋଉଟା କି ସେରୱାନୀ ଆଉ ସୁଟ୍ ସହିତ ଭଲ ଦେଖାଯିବ, ସେଇଭଳିଆ ହେୟାର କଟ୍ ହବ। ତ ତାକୁ ନେଇକି ଯାଇଛି। ଦେଖନ୍ତୁ ସେ ହେୟାର କଟ୍ କରୁଛି କେମିତି, ମାନେ ସିଏ ବେଶୀ ସମୟ ବସି ପାରିବନି ଗୋଟେ ଜାଗାରେ, ତ ତାକୁ ବହୁତ କଷ୍ଟ ହେୟାର କଟ୍ କଲା ବେଳକୁ। ଆଗରୁ ଛୁଆ ଦିନେ ନା ବହୁତ କାନ୍ଦେ ସେ ଚୁଟି କାଟିଲା ବେଳକୁ। ତାପରେ ଟିକେ ବଡ ହେଇଗଲା ପରେ ତାପରେ ନିଜେ ବସିକି ଏବେ କାଟୁଛି। ଖାଲି ଟିକେ ଯଦି ହଲାହଲି କଲେ ଟିକେ ଧରିବାକୁ ପଡେ, ନହେଲେ ଆଉ କିଛି ନାହିଁ, ଏମିତି ସେ ବସିଯାଏ। ଏଇଠି ଦେଖନ୍ତୁ, ତାର ହେୟାର କଟ୍ ଏବେ ସରିଗଲା। କେମିତି ଲୁକ୍ ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଆଉ ମୋତେ ନିଶ୍ଚୟ କମେଣ୍ଟରେ କହିବେ କେମିତି ହେଇଛି ତା ନ୍ୟୁ ହେୟାର ଷ୍ଟାଇଲ୍।
ତାପରେ ଆମେ ଆସିଲୁ ମାନେ କିଛି ତା ପୁଅ ପାଇଁ ଗୋଟେ ସୁ ଆଣିବା ପାଇଁ। ଅଲଗା ଡିଜାଇନ ସବୁ ହେଇଯାଇଥିଲା, କେବଳ ଗୋଟେ ସୁ ତାର ଦରକାର ଥିଲା। ତ ସେଇ ରିଲାକ୍ସ ସୋରୁମ୍ ଆମର ଝାରସୁଗୁଡ଼ାରେ ଅଛି, ତ ସେଇଠିକି ଯାଇଥିଲୁ ଆଣିବା ପାଇଁ। ଏଇଠି ଦେଖନ୍ତୁ, ସେ ମିରର ଆଗରେ କେମିତି ଦେଖୁଛି, ତା ସୁ କେମିତି ଦେଖାଯାଉଛି, କେମିତି ରଙ୍ଗ କରୁଛି ଦେଖନ୍ତୁ। ତାପରେ ଏବେ ଆମେ ବାହାରିଲୁ ଘରକୁ ଆସିକି ପୁଣି ସାମାନ ସବୁ ରଖିକି ଚାଲିଲୁ ଜଣେ ଭାଇଙ୍କ ଘରକୁ। ସେ ଡିନର ପାଇଁ ଇନଭାଇଟ୍ କରିଥିଲେ, ତ ଯାଉଛୁ ତାଙ୍କ ଘରକୁ ଏବେ।
You said never let me go.
ଆଉ ନା ଭାଇଙ୍କ ଘରେ ପୁରା ତାଙ୍କ ଡିନର ମାନେ ଆଇଟମରୁ ହିଁ ଷ୍ଟାର୍ଟ ହେଇଗଲା ଭିଡ଼ିଓ, କାହିଁକିନା ମୋତେ ବହୁତ ଲାଜ ମାନେ ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇବା ପାଇଁ। ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଥିଲି, ଭିଡ଼ିଓ କିଛି ବନେଇନି, ଖାଲି ଖାଇଲା ବେଳେ ଟିକେ ହାଲକା ବନେଇ ଦେଇଛି। ଇଏ ସେଇ ନୂଆ ଭାଉଜ, ଆଉ ଇଏ ହେଉଛନ୍ତି ଯୋଉ ଭାଉଜଙ୍କ ଘରକୁ ଆମେ ଯାଇଥିଲୁ। ସେଇଠି ଏକାଠି ଦି ଭାଉଜ ରହୁଛନ୍ତି। ଆଉ ଏଇଠି ଆମେ ବାହାରିଛୁ ଆସିବା ପାଇଁ, ତ ଆମ ଗାଡ଼ି ଆଉ ଗୋଟେ ଜାଗା ଥିଲା, ତ ପୁଅ ତାଙ୍କ ସହିତ ପଳେଇ ଆସୁଛି ସେଇଠିକି। ଆଉ ବହୁତ
Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
ତ ଫ୍ରେଣ୍ଡ, ମୁଁ ଏବେ ଆସିଗଲି, ମାନେ ମାର୍କେଟିଂ କରି ପୁଣି ଆସି ଘରେ ପୁଣି ଆଉ ଥରେ ଗଲୁ ଯୋଉ ପାଇଁ ଯାଇଥିଲୁ। ଆଜି ବହୁତ ଖୁସି ଲାଗିଲା ତାଙ୍କ ଘରକୁ ଯାଇକି। ଆଉ ସେ ଭାଉଜ ଆମର ଛାଡ଼ଖାଇ ଯୋଉ ଦିନ କରାହେଇଥିଲା ସେଇଦିନ ଆସିଥିଲେ ଏଇଠିକି। ତ ତାପରେ କହିଲେ କି ନା, ଆମେ ନେକ୍ସଟ ପ୍ଲାନିଂ କରିବା, କୋଉ ଦିନ ଗୋଟେ ପୁଣି ଏକାଠି ହେବା। ତ ତାଙ୍କ ଘରକୁ ଆଜି ଆମେ ଯାଇଥିଲୁ, ତ ବହୁତ ବଢିଆ ଲାଗିଲା। ସେଠି ଆଉ ଜଣେ ଭାଉଜଙ୍କ, ନୂଆ ଜଣେ ଭାଉଜଙ୍କ ସହିତ, ତାଙ୍କ ସହିତ କେବେ ବି ମୋର ମିଟ୍ ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ମିଟ୍ ହେଲା। ସେ ବି ବହୁତ ବଢିଆ ଥିଲେ ସେ ଭାଉଜ। ତ ଏବେ ଆସି ପହଞ୍ଚିଗଲି। ମୁଁ ଆପଣମାନଙ୍କୁ କହିଥିଲି ଆଜି ମୋର ସପିଂର ସବୁ ଦେଖେଇବି, ଯାହା ବି ସପିଂ କରିଛି। ଆଜି ବିଲକୁଲ ଆଉ ଟାଇମ୍ ହିଁ ନାହିଁ, 11:30 ଅଲରେଡି ହେଇଗଲାଣି। କାଲି ସକାଳୁ ପୁରା ଉଠିବାକୁ ପଡିବ, ଯେହେତୁ ପୂଜା ଅଛି, ଗୁରୁବାର ପୂଜା ଅଛି। ତ ଯାହା କିଣିକି ଆଣିଥିଲି ତାକୁ କାଲି ମୁଁ ସବୁ ଦେଖେଇବି। ଆଜି ବି କିଛି ଜିନିଷ କିଣିକି ଆଣିଛି। ଡେଲି ତ ଆମର ସପିଂ ହଉଛି, ତ ଆଜି ବି କିଛି ଜିନିଷ ଆଣିଛି ଯୋଉଟା କି ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଆଜି ବି ଆହୁରି କେତେ କାମ ଅଛି। ଆଉ ଘରକୁ ଏବେ ମାନେ ଖାଲି ଘର ପୋଛା ହେଇଯାଇଛି, ଆଉ ବି କିଛି ଜିନିଷ ଏକାଠି କରିନି। କାଲି ସକାଳୁ ଉଠୁ ଉଠୁ ତ ପୂଜା କରିବାକୁ ପଡିବ ନା, ତ ସବୁ ଏକାଠି ଜିନିଷ ରଖିଲେ ସକାଳୁ ଉଠିଲେ ଗାଧେଇଲେ ଖାଲି ପୂଜା ହବ। ତ ମୁଁ ଭାବୁଛି ଯାଇଲେ ମାନେ 11:30 ଅଲରେଡି ହେଇଗଲାଣି, ତ ଏବେ କାମ ସାରିକି ମତେ ଯାଇ ଶୋଇବାକୁ ପଡିବ ଜଲ୍ଦି। ଶୋଇଲେ ତ ପୁଣି ସକାଳୁ ଉଠିବି, ନହେଲେ ଯଦି ଶୋଇ ପଡିଥିବି ପୁରା ସକାଳ ହେଇଯାଇଥିବ, ଆଉ ପୂଜା କଣ କରିବି? ତ ସକାଳ ହେଇଗଲେ ନା, ମାର୍ଗଶିର ମାସ ପୂଜାଟା ଯଦି ସକାଳୁ ଲେଟ୍ ହେଇଗଲା ଉଠିବା, ଆଉ ପୂଜା କଲା ବେଳକୁ ଭଲ ଲାଗେନି। ତ ସେଇ ପୂଜାଟା ସକାଳୁ ଯେତେ ସକାଳୁ କରିବ ସେତେ ଭଲ ଲାଗେ। ତ ଏମିତି ଥିଲା ସବୁ କଥା। ଆଜି ବହୁତ ବଢିଆ ଲାଗିଲା ସେଇ ଭାଇଙ୍କ ଘରକୁ ଯାଇ, ସେଇ ଭାଉଜମାନଙ୍କ ସହିତ ମିଶି ବହୁତ ବଢିଆ ଲାଗିଲା। ଆଉ ଏମିତି ବେଳେ ବେଳେ ନା ଏମିତି ପାର୍ଟି ଫାଟି ହେଲେ ଗୋଟେ ବହୁତ ବଢିଆ ଲାଗେ। ତ ଆଜି ବହୁତ ବଢିଆ ଲାଗିଲା, ଆଉ ବହୁତ ବଢିଆ ବି ଯାହା ବି ରୋଷେଇ ଥିଲା, ବହୁତ ବଢିଆ ରୋଷେଇ କରିଥିଲେ ସେ ଭାଉଜ। ତ ଏମିତି ସବୁ କଥା। ଆଉ ମୁଁ ଏବେ ଯାଉଛି, ମୋର ଆଉ ଯାହା କାମ ରହିଲା କରିକି ମୁଁ ଜଲ୍ଦି ଶୋଇବି। ତ ଆପଣମାନଙ୍କୁ ଯଦି ମୋର ଭିଡିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you, bye bye, good night.